ଖୁସି ନାଚି ଗାଇ ମଥୁରା ଦିନ କଟୁଥିଲା, ଦିନ କଟୁଥିଲା। ଘି ଖାଇ କରି ଗୁରୁସାଏ ମୁନୁଷ ହାତ ଧୋଉଥିଲା, ମୁହଁ ଧୋଉଥିଲା। ଯେନ୍ ଦିନୁ ଜବରଦସ୍ତି କଂସ ସିଂହାସନେ ବସିଗଲା, ନିଜର ବୁହେନକେ ବନ୍ଦୀ କରି ବୁଆକେ ଚକିଦାର ବନେଇ ଦେଲା। କାଣା ହେଇଗଲା ମଥୁରା, କାଣା ହେଇଗଲା? ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆନିଛେ ଖବର କଂସର ଡଗର ପ୍ରମେୟ ନ୍ୟୁଜ୍ 7ରେ। ଜୟ ମହାରାଜ କଂସଙ୍କର ଜୟ, ଜୟ ମହାରାଜ କଂସଙ୍କର ଜୟ। କଂସ ମହାରାଜାଙ୍କର ଜୟ ଧ୍ୱନି ଦେଖୁନ୍ ଆଜ୍ଞା, ପ୍ରକମ୍ପିତ ହଉଛେ, ଦୁଲକି ଯାଉଛେ ଜୟ ଜୟକାରରେ। ଆଉ କଂସ ମହାରାଜ ଘୋଡ଼ା ସବାର, ହାତୀ ସବାର, ସୈନ୍ୟ ସାମନ୍ତ ସମସ୍ତଙ୍କୁ ଧରିକରି ରାଜରାସ୍ତାରେ ଚାଲିଛନ୍ ପରିଭ୍ରମଣ କରବାର୍ ଲାଗି। ହଁ ଦର୍ଶକ ବନ୍ଧୁ, ଆରେ ଆରେ ଆରେ, ଇଏ ତ କଂସ ମହାରାଜ ଯାଉଛନ୍ ଇହାଦେ ତାଙ୍କର ଆରାଧ୍ୟ ଦେବତା ଦେବ ଦେବ ମହାଦେବ ସୋମେଶ୍ୱର ମହାଦେବଙ୍କୁ ଦର୍ଶନ କରବାର୍ ଲାଗି। ତାହେଲେ ଦର୍ଶକ ବନ୍ଧୁ ଆସୁନ୍, ଆମେ ସମସ୍ତେ ଗଲେ ଯିମା, ମହାଦେବଙ୍କର ଦର୍ଶନ କର୍ମା। ଜୟ ଜୟ ମହାଦେବ।
ହର ହର ମହାଦେବ!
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 ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ମଥୁରାଧୀଶ୍ୱର ମହାରାଜ କଂସାସୁରଙ୍କର।
କ୍ଷତ୍ରିୟ କୁଳ ସାର୍ଦୂଳ, ପବିତ୍ର ଭୋଜବଂଶ ଜାତ ମୋର ନାମ କଂସ। ରାକ୍ଷସର ରକ୍ତରେ ଗଢ଼ା ମୋହରି ଶରୀର, ପ୍ରତି ଧମନୀରେ ପ୍ରବାହିତ ହୁଏ ମାତା ବୀର ପ୍ରସବିନୀ ଇନ୍ଦୁମତୀର ରକ୍ତ। ରୁଦ୍ର କୃପା, ରୁଦ୍ର କୃପା ବଲେ ରୁଦ୍ର ଶକ୍ତି କରିଅଛି କରାୟତ୍ତ ମୁହିଁ। ତେଣୁ ଏ ଧରା ପୃଷ୍ଠରେ ସମସ୍ତେ କହନ୍ତି ଦ୍ୱିତୀୟ ଈଶ୍ୱର, ଅର୍ଥାତ୍ ଅହମ୍ ଏକମ୍ ଦ୍ୱିତୀୟମ୍ ନାସ୍ତି, ନା ଭୂତ ନ ଭବିଷ୍ୟତି। ମହି ସୃଷ୍ଟି ମହି ସଂହାର।
କାରାଗୃହରେ ପ୍ରବେଶ କରିସାରିଛି ବିଜୁଳିକନ୍ୟା। ଆଉ କଂସ ମହାରାଜ ରଥପଟାନୁ ଜୋରସୋର ଜୋରଦାର ଥରବର ଥରବର ହେଇକରି ଭିତରକେ ଯାଉଛନ୍। ଯେନ୍ତା ଲାଗୁଛେ କିଛି ନା କିଛି ଗୋଟେ ବଡ଼ ଘଟଣାଟେ ଘଟବା। ତାହେଲେ ଆସୁନ୍ ଆମେ ସମସ୍ତେ ମିଶିକରି ଦେଖମା।
ମହାମନ୍ତ୍ରୀ।
ମହାରାଜ।
କି ସମ୍ବାଦ ଅଛି ସେଇ କାରାଗୃହ ମଧ୍ୟର?
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ, ଅବିଳମ୍ବେ କାର୍ଯ୍ୟ ହେବ ସିଦ୍ଧି। ନିଯୁକ୍ତି ଅଛନ୍ତି ମଧୁଶୂଳୀ ଗଣେ ମହାରାଜ। ଦେବକୀ ତାର ଅଷ୍ଟମ ଗର୍ଭର ସନ୍ତାନକୁ ଜନ୍ମ ଦେଲା ମାତ୍ରେ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ବାର୍ତ୍ତା ଦେବ ରାଜ ଦରବାରେ ମହାରାଜ। ତାପରେ ମହାରାଜ, କାଳ ବିଳମ୍ବ ନ କରି ଆପଣ ଛୁଟିଯିବେ ସେହି କାରାକକ୍ଷ ମଧ୍ୟେ। ଆଉ ଯେମିତି ଗୋଟି ଗୋଟି କରି ଷଡ଼ପୁତ୍ର କରିଲେ ବିନାଶ, ସେହି ଅଷ୍ଟମ ଗର୍ଭର ସନ୍ତାନକୁ ମଧ୍ୟ ମାରିବେ ଗଜାରି ହେଇ ଦର୍ପଣ ଶିଳାରେ ମହାରାଜ।
ଏ କହିଅଛ ମହାମନ୍ତ୍ରୀ?
ହଁ ମହାରାଜ। ତାପରେ ମହାରାଜ, ଆପଣ ହେବେ ଅଜୟ, ଅମର, ଅଜରାମ୍ବର।
ହେଲେ ଆଶଙ୍କାର ଯନ୍ତ୍ରଣାର ଜୁଇ ଘରରେ ଆଜି ହୁତୁ ହୁତୁ ହୋଇ ଜଳୁଅଛି ଏ କଂସ ମହାରାଜ। ଜଣ ମହାମନ୍ତ୍ରୀ।
ମହାରାଜ।
କେଉଁ ସେଇ ଆଶଙ୍କା? ଦେବକୀର ସପ୍ତମ ଗର୍ଭ ଅଦୃଶ୍ୟ ହେଲା କିପରି? କିଏ ସେଇ କୁଟିଳ ଷଡ଼ଯନ୍ତ୍ରକାରୀ ଦେବକୀର ସପ୍ତମ ଗର୍ଭ ହୋଇଲା ଅଦୃଶ୍ୟ?
ମହାରାଜ, ଏହା ହେଉଛି ସେଇ କୂଟଚକ୍ରୀ ଦେବତା ମାନଙ୍କର ମହାକୂଟନୀତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଇଏ ଦେବତା ମଣ୍ଡଳୀ।
ମହାରାଜ।
One, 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 one,
one.
ଅଷ୍ଟମ ଗର୍ଭର ସନ୍ତାନ ଦୈବୀବାଣୀ ମିଥ୍ୟା ସତ୍ତ୍ୱେ ଜନ୍ମ ହୋଇଛି ଗୋଟିଏ ଶିଶୁ କନ୍ୟା। ଭ୍ରାତା କଂସ ଯେତେବେଳେ ଜାଣିଲେ ଶିଶୁ କନ୍ୟା ଜନ୍ମ ହୋଇଛି, ସନ୍ତାନ ଜନ୍ମ ହୋଇଛି, ଛୁଟି ଆସିଲେ ଏଇ କାରାଗୃହକୁ।
ମନେ ପଡ଼ିଗଲା ମତେ ଶ୍ରୀ ସତ୍ୟ ଯୁଗର କାହାଣୀ। ଏଇ ସେଇ ଶିଶୁ କନ୍ୟା ଯିଏକି ଦିନ ମହିଷାସୁରକୁ ବଧ କରିଥିଲା। ତଥାପି ମାନିଲେନି ସତ୍ୟନ୍ୟାୟ ଧର୍ମ, ଶିଶୁ କନ୍ୟାକୁ ଘେନି ଆସିଲେ ଦର୍ପଣ ଶିଳାକୁ।
କଂସର କାନେ ଶୁଭୁଛେ ଖାଲି ଗୋଟେ ଶବଦ, ରେ କଂସ, ତତେ ବଧିବ ଯିଏ, ଗୋପରେ ବଢୁଛି ସିଏ। ଆଉ ଦର୍ଶକ ବନ୍ଧୁ, ଇ କଥାକେ ଶୁନି କରି କଂସ ମହାରାଜ ବିବ୍ରତ ହେଇ ପଡ଼ିଛେ, ଥରି ପଡ଼ିଛେ ଆଉ ଡାକୁଛେ ପୁତନାକେ, ଷଡ଼ମଲ୍ଲ ବୀରକେ, ଆଉ ଜୋରଦାର ଘମାଘୋଟ ଯୁଦ୍ଧ କରି ଏ ତାର ପ୍ରତିଶୋଧ ନେବାର ଲାଗି।
ନାରାୟଣ ନାରାୟଣ।
ପ୍ରଣାମ
ଦେବର୍ଷି
ଦେବର୍ଷି ନାରଦ।
ଭୁଜାଚୂଡ଼ା ସମାଯୁକ୍ତಂ ଲଙ୍କା ମାରୀଚ ମର୍ଦ୍ଦନಂ ବିଂଶାର୍ଧେକଲିଶ୍ଚୈବଂ କୁର୍ବନ୍ତୁ ତେ ମଙ୍ଗଳମ୍। ବତ୍ସ, ଯଶସ୍ୱୀ ଭବ, କଲ୍ୟାଣମସ୍ତୁ। ନାରାୟଣ ନାରାୟଣ।
ଏଥର ଦେବର୍ଷି ନାରଦ।
ବତ୍ସ।
ଯେଉଁ ଅଭିପ୍ରାୟ ନେଇ ଛୁଟି ଆସିଅଛ ମଥୁରା କଟକର ରାଜଦରବାରେ।
କଲି ନାରଦ ମୁନି ମିଥ୍ୟା କେବେ କୁହେ ନାହିଁ। ଘେନ ପାରେ ମୋ ବଚନ କଂସ ରାଜନ। ଦେବତା ଦାନବ ଠାରେ ଉପଯୁକ୍ତ ସମୟରେ ହିତ ଉପଦେଶ କରିଥାଏ ପ୍ରଦାନ। କିମ୍ବା ତୋର ବୀର ମନ, କିମ୍ବା ତୋର ବୀର ମନ। ବେନି ନେତ୍ରେ ଦେଖୁଅଛି ବ୍ରହ୍ମାନନ୍ଦନ।
ମହାମନ୍ତ୍ରୀ।
ମହାରାଜ।
ଦୁର୍ଦିନର ଅବସ୍ଥାରେ ପଡ଼ିଅଛି ମହାରାଜା କଂସ।
ମହାରାଜ।
ତେଣୁ ଏ ପୁତନା।
କୁହନ୍ତୁ ମହାରାଜ।
ଦୈବବାଣୀ କହିଅଛି, ରେ ରେ କଂସ, ତତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ଅଷ୍ଟ ବର୍ଷେ ବିନାଶିବ, ଆସିବ ମଥୁରାରେ।
କିଏ ସେ ମହାରାଜ? ଆପଣଙ୍କୁ ପୁଣି କହିଅଛି ସେଇ ଦୈବବାଣୀ? ମହାରାଜ।
ପୂତନା,
ସାମାନ୍ୟ ସେ ଦୁଗ୍ଧପୋଷ ଶିଶୁଦ୍ୱୟ ପାଇଁ ଆପଣ ଏତେ ଚିନ୍ତିତ, ଏତେ ବିବ୍ରତ? ମହାରାଜ, ଆପଣ ହେଉଛନ୍ତି ମଥୁରା ନଗର ରାଜା, ଆପଣଙ୍କୁ ଭୟ ଶୋଭା ପାଉନାହିଁ ମହାରାଜ। ନିଶ୍ଚୟ ନିହତ କରିବି ଗୋପର ଗୋପାଳେ।
ଆଉ ପୂତନା, ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରରେ ଜନ୍ମ ଲଭିଥିବା ଯେତେକ ଶିଶୁପୁତ୍ର ସମସ୍ତଙ୍କୁ ସ୍ତନପାନ କରାଇବ।
ମହାରାଜ,
ତାରି ମଧ୍ୟରେ ଥିବ ମୋହର ସେଇ ପରମ ଶତ୍ରୁ।
ନିଶ୍ଚୟ ମହାରାଜ।
ତୋ ସ୍ତନପାନ କରି ନିଶ୍ଚୟ ହେବ ସେହି ନିଧନ।
ନିଶ୍ଚୟ ମହାରାଜ।
ନରଯକ୍ଷ ଗନ୍ଧର୍ବ ଷଡ଼ବଲ୍ଲ ପ୍ରକଟ ହୋ। ଆଏ ହ୍ଲିଂ କ୍ଲିଂ ଶ୍ଲିଂ ନରଯକ୍ଷ ଗନ୍ଧର୍ବ ଷଡ଼ମଲ୍ଲ ପ୍ରକଟ ହୋ। ଆଏ ହ୍ଲିଂ କ୍ଲିଂ ଶ୍ଲିଂ ନରଯକ୍ଷ ଗନ୍ଧର୍ବ ଷଡ଼ମଲ୍ଲ ପ୍ରକଟ।
ମହାରାଜ, କି କାରଣେ ସ୍ମରଣ କଲ ଷୋଳମଲ୍ଲ ବୀରେ?
ଏ କହିଅଛ ମୋର ଷଡ଼ମଲ୍ଲ ସଖା, କାହିଁକି କେଉଁ ଅଭିପ୍ରାୟ ନେଇ ଆଜି ଆହ୍ୱାନ କରିଅଛି ବୀର କଂସାସୁର?
ମହାରାଜ,
ଶୁଣ ଶୁଣ ଏ ମୋର ଷଡ଼ମଲ୍ଲ ସଖା, ଯାଇଥିଲି ଦିଗ୍ବିଜୟ ପଥେ।
ମହାରାଜ,
ଏହି ସମୟରେ ଦେବର୍ଷି ନାରଦ କହିଲେ, ଦେବକୀର ଶୁଭ ପରିଣୟ ଚାଲୁଅଛି ରାଜଦରବାର।
ମହାରାଜ,
ତାପରେ
ଉପସ୍ଥିତ ହେଲେ ମୁଇଁ ସେଇ ରାଜଦରବାର। ପିତାଙ୍କୁ କହିଲି, ଏ କଣ ପିତାଶ୍ରୀ, ଜ୍ୟେଷ୍ଠ ପୁତ୍ର କଂସର ଅନୁପସ୍ଥିତିରେ ପଡ଼ି ଦେବକୀର ଶୁଭ ପରିଣୟ। ଏହି ସମୟରେ କହିଲେ ପିତା ଉଗ୍ରସେନ,
କଣ କହିଲେ ମହାରାଜ?
ରେ ପୁତ୍ର କଂସ,
ମହାରାଜ,
ଏଇ ସେଇ ଶୁଭ ଲଗ୍ନ।
ମହାରାଜ,
ଗର୍ଗମୁନି କହିଛନ୍ତି ଏବଂ ଦେବର୍ଷି ନାରଦ ପରାମର୍ଶ ଦେଇଛନ୍ତି, ଏଇ ଶୁଭ ଲଗ୍ନରେ ଯଦି ଦେବକୀର ଶୁଭ ପରିଣୟ ନ ହୁଏ, ତାହେଲେ ସବୁଦିନ ପାଇଁ ଅବିବାହିତ ରହିଯିବ ଭଗ୍ନୀ ଦେବକୀ।
ମହାରାଜ, ମହାରାଜ, ମହାରାଜ,
ତାପରେ ମହାରାଜ,
ହେ ମୋର ଷଡ଼ବଲ୍ଲବୀରେ,
ମହାରାଜ,
ମହାରାଜ,
ତାପରେ ପଚାରିଲି, କିଏ
ମହାରାଜ,
କିଏ ସେଇ ଦେବକୀ ସହିତ ଶୁଭ ପରିଣୟ କରୁଅଛ? ଏହି ସମୟରେ କହିଲେ ପିତା ଅଗ୍ରେସର, ସୁଦେବ ନନ୍ଦନ ବସୁଦେବ ସହିତ ଦେବକୀର ଯେ ଶୁଭ ପରିଣୟ,
ମହାରାଜ, ମହାରାଜ, ତାହେଲେ
ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ।
ଦର୍ଶକ ବନ୍ଧୁ, ଏ ବିରାଟ ଧନୁଯାତ୍ରା ମହୋତ୍ସବରେ ବରଗଡ଼ ତ ହେଲା ମଥୁରା ନଗରୀ, ଆଉ ମଝିରେ ଜିରା ନଦୀ ହେଲା ଯମୁନା, ହେଲେ ଆର ଫାଲେ ଅଛେ ଅମ୍ବାପାଲି, ଯେନ୍ଟାକି ହଉଛେ ଗୋପପୁର। ତାହେଲେ ଆସୁନ୍ ଆମେ ସମସ୍ତେ ମିଶିକରି ଗୋପପୁରକେ ଟିକେ ଯିମା ଆଉ ଦେଖମା ସେଠାନେ ଗୋପପୁରରେ କାଣା ଲୀଳା ଚାଲିଛେ।
ଏତେ ଆନନ୍ଦ, ଏତେ ବଢ଼ିଆ ଲାଗୁଛେ ଯେ ଆଜି ଆମର ଗୋପପୁର ପୁରା କେତେ ଭେରି ତୁରି ମୃଦଙ୍ଗ ବାଜା, ଏତେ ସୁନ୍ଦର ସବୁଆଡ଼େ ସାଜସଜ୍ଜା ହେଇଛେ। ଆମର ନନ୍ଦରାଜା ସବୁଆଡ଼େ ବହୁତ ସୁନ୍ଦର କରି ସଜେଇଛନ୍।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ। ଆରେ ଆରେ ଦର୍ଶକ ବନ୍ଧୁ, ଆରେ କାଣା ଆପଣମାନେ ଠିଆ ହେଇଛନ୍? ଆରେ ଭାଇ ଆସ, ଆମେ ସମସ୍ତେ ଯିମା ସେ ଗୋପପୁରକେ। ଆରେ ଭାଇ, ଗୋପପୁରେ ତ ଅମୃତ ବଣ୍ଟା ଚାଲିଛେ, ଆନନ୍ଦ ଚାଲିଛେ, ଉତ୍ସବ ଚାଲିଛେ, ଅମୃତ ବଣ୍ଟା ଚାଲିଛେ। ହେଲେ କଂସ ପୁତନା ଆଉ ଷଡ଼ମଲ୍ଲ ବୀରକେ ପ୍ରସ୍ତୁତ କରି କରି ରଖିଛେ। ପୁତନାର ସ୍ତନ ଯୁଗଲେ ଥନ ଭିତରେ ବିଷ ଭର୍ତ୍ତି କରି ଛଦ୍ମ ବେଶେ ଯିବା ଆର୍ କୃଷ୍ଣ ମହାପୁରୁକେ ସେ ଗୁରସ ପିଆବା, ଆର୍ ସେ ଗୁରସ ପିଇ କରି କୃଷ୍ଣ ମହାପୁରୁ ପୋଟ କଲା ପରେ ମରବା। ଏସବୁ ଆଗାମୀ ଅଧ୍ୟାୟରେ ମୁଇଁ ଆପଣମାନଙ୍କୁ ନେଇକରି ଆସମି ଆର୍ ଦେଖାମି। ପ୍ରମେୟ ନ୍ୟୁଜ୍ 7ରେ ଆଣିଛି ଖବର କଂସର ଡଗର। ଆଜିର୍ ଲାଗି ଏତ୍କିରେ ମୁଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛେ। ନମସ୍କାର।